ନିଆଁର ଆଁରେ ସବୁକିଛି ଛାରଖାର। ଗଞ୍ଜାମ ଶେରଗଡ଼ ଲାଉଗୁଡ଼ା ଗାଁରେ ଅଗ୍ନିକାଣ୍ଡ ଘଟି ସବୁକିଛି ଧ୍ୱଂସ। ସଙ୍କଟରେ ବିପନ୍ନ ପରିବାର। ସ୍ଥିତି ଅନୁଧ୍ୟାନ କରି କ୍ଷତିପୂରଣ ଆଶ୍ୱାସନା ଦେଲେ ଜିଲ୍ଲାପାଳ। ଯାଜପୁର ଦଶରଥପୁର ବ୍ଲକରେ ବାଟବଣା ମେଗା ପାନୀୟ ଜଳ ଯୋଗାଣ ପ୍ରକଳ୍ପ, ସ୍ଥାନୀୟ ଲୋକଙ୍କୁ ମିଳୁନାହିଁ କାମ। ନିମ୍ନମାନର କାମକୁ ନେଇ ତେଜୁଛି ଅସନ୍ତୋଷ। ମୁହଁ ଖୋଲିବାକୁ କର୍ତ୍ତୃପକ୍ଷ ନାରାଜ। ଗ୍ରୀଷ୍ମ ପ୍ରବାହ ଆରମ୍ଭ ସାଙ୍ଗକୁ ଦେଖାଦେଲାଣି ଜଳ ସଙ୍କଟ। ପାଣି ପାଇଁ ଡହଳ ବିକଳ ପଟ୍ଟାମୁଣ୍ଡାଇ ବାଲିପାଟଣା ଗାଁ ଲୋକ। 2000 ଲୋକଙ୍କ ପାଇଁ ଅଛି ମାତ୍ର 2ଟି ଟ୍ୟୁବୱେଲ୍। ଖରାପ ଟ୍ୟୁବୱେଲ୍ର ମରାମତି ପାଇଁ ପ୍ରଶାସନର ପ୍ରତିଶ୍ରୁତି। ହଦଗଡ଼ ଡ୍ୟାମ୍ରୁ ଛଡ଼ାଯାଉନାହିଁ ମଧୁର ପାଣି, ହେଲେ ସାଳନ୍ଦୀ ତଳ ମୁଣ୍ଡରୁ ଲୁଣା ପାଣି ମାଡ଼ି ରବି ଧାନ ଫସଲ ନଷ୍ଟ ହେବା ଆଶଙ୍କା। ପ୍ରଭାବିତ ହେବେ ତିହିଡ଼ି ଏବଂ ଚାନ୍ଦବାଲି ବ୍ଲକର ଚାଷୀ। ଶୁଣୁନାହାନ୍ତି ବିଭାଗୀୟ ଅଧିକାରୀ, ତେଜୁଛି ଜନ ଅସନ୍ତୋଷ। ଏବଂ ଜଗତସିଂହପୁର ଜିଲ୍ଲା ନାଉଗାଁ ଅରକକୋଦାରେ ଉତ୍ସାହ। ସିଲୁ ସାରଙ୍କୁ ନେଇ ମହାଗୁରୁ କ୍ୟାମ୍ପରେ ସମସ୍ତେ ଖୁସ୍। ମନ୍ କି ବାତ୍ କାର୍ଯ୍ୟକ୍ରମରେ ସିଲୁଙ୍କ ପ୍ରଶଂସା କରିଥିଲେ ପ୍ରଧାନମନ୍ତ୍ରୀ ମୋଦି। ଲୋକଙ୍କ ଦାବି, ପ୍ରୋତ୍ସାହନ ମିଳିଲେ ଦେଶ ପାଆନ୍ତା ଅନେକ ସୁଦକ୍ଷ ଯବାନ। ନମସ୍କାର, ଗାଁ ଲାଇଭକୁ ସ୍ୱାଗତ କରୁଛି ମୁଁ ପ୍ରବୀଣ। ସମ୍ପୂର୍ଣ୍ଣ ଖବରକୁ ଆସିବା। ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ ଅନ୍ତର୍ଗତ ଲାଉଗୁଡ଼ା ଗାଁରେ ଅଗ୍ନିକାଣ୍ଡ ଘଟି 11 ଗୋଟି ଘର ଏବଂ 9 ଗୋଟି ଗୁହାଳ ଜଳିଯାଇଛି। 90ଟି ଛେଳି ସମେତ ଧାନ, ଚାଉଳ ଏବଂ ଆସବାବପତ୍ର ଭସ୍ମୀଭୂତ ହୋଇଯାଇଛି। ଘଟଣାସ୍ଥଳକୁ ଜିଲ୍ଲାପାଳ, ବିଡିଓ, ତହସିଲଦାର ପହଞ୍ଚି ସରକାରୀ ନିୟମ ପ୍ରକାରେ ସାହାଯ୍ୟ ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ନିଆଁର ଆଁରେ ସବୁକିଛି ଛାରଖାର। ପାଉଁଶ ହୋଇଗଲା ଧାନ, ଚାଉଳ, ଲୁଗାପଟା ଓ ଅନ୍ୟାନ୍ୟ ଆସବାବପତ୍ର। ଏଥିସହ 90ଟି ଛେଳି ମଧ୍ୟ ଜଳିଗଲେ। ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ ଲାଉଗୁଡ଼ା ଗାଁରେ ଅଗ୍ନିକାଣ୍ଡ ଘଟି ସବୁକିଛି ଧ୍ୱଂସ। ଅଣ୍ଟା ସଳଖି ଛିଡ଼ା ହେବା ବେଳକୁ ନିଆଁ ଲାଗି ସବୁ ପାଉଁଶ ହୋଇଗଲା। ଗତକାଲି ଅପରାହ୍ନରେ ହଠାତ୍ ନିଆଁ ଲାଗି 11ଟି ଘର ସହ ଗୁହାଳ ପୋଡ଼ିଯାଇଛି। ନିଆଁ ଏତେ ଜୋର ଥିଲା ଯେ କେହି ବି କିଛି ଜିନିଷ ବଞ୍ଚାଇବାକୁ ସାହସ କରିପାରିନଥିଲେ। ଗୋଟିଏ ପରେ ଗୋଟିଏ ଘର ସାଙ୍ଗକୁ ଗୁହାଳ ପୋଡ଼ିଯାଇଥିବା ବେଳେ 90ଟି ଛେଳି ଆଖି ଆଗରେ ଜଳିଯାଇଥିଲେ। ଏବେ ସମ୍ପୂର୍ଣ୍ଣ ନିଃସହାୟ ବିପନ୍ନ ପରିବାର।
ଆଜ୍ଞା, କ'ଣ କୁଆଡ଼ୁ ନିଆଁ ହେଲା ମୁଁ କହିପାରିବିନି। ମୁଁ ବିଲ ଆଡ଼େ ପଳେଇଥିଲି। ମୁଁ ଆସିଲା ବେଳୁ ମୋର ଘର ଦ୍ୱାର ସବୁ ସରିଗଲାଣି। ମୋର ଛେଳି ପିଲା 40ଟା ହବ। ଦାନ ଧର୍ମ, ଖାଇବା ଜିନିଷ, ଚାଉଳ ପତ୍ର, ମୁଗ ଚଣା ଯାହା କିଛି ରଖିଥିଲି, ଟଙ୍କା କି ପଇସା କି ସୁନା କି ରୂପା, ମୁଁ ଏଇଠି ବାସ କରିଥିଲି ଆଜ୍ଞା। ମୋର ଆଉ କିଛି ନାହିଁ, ମୁଁ କାଲିଠୁ ସେମିତି ରହିଛି।
କେମିତି ବୋଇଲେ ଗୋଟେ ମାଇକି ନାଣ୍ଡି ସେକଡ଼ ଫେଣି ପଟୁ ଅଛି ବୋଲି ବିଲୁଟାରେ ତାର ନଗେଇକିରି ସେ ପବନ ଯେମିତି ଆଇଲା ଫେଣି ସକାଳୁ ତ ନଗେଇଲାଣି ଫେଣି ସେ ଆଉ ଆମେ ଜାଣିନୁ କି ଦେଖିନୁ। ଆମେ ଗାଁ ଗୁହାଳକୁ ଲାଗିଗଲୁ ଗୁରୁ ଆଗା ଚାଳ ଉପରକୁ ବାହାରିଲୁ ଗୁରୁ ନିଆଁ ଯୋଡ଼େଇ ଲୋକ ତ ଥିଲୁ, ଧାଇଁ ଗଲୁ। ଗଲା ବେଳକୁ ଭାଗୁରୁ ବଳକା ଲାଗିଗଲାଣି। ସେ ତା ଜନ୍ତୁ ଜାଗା ଫିଟେଇଲୁ ଆମେ ପ୍ରାଣ କାକୁତିରେ। ଫିଟୁ ଫିଟୁ ତ ନିଆଁ ପବନ ଜୋର ହେଲୁ ତ ହୁତା ସେ ଯୁଆଡ଼େ ପବନ କାନେଇଲା ସିଆଡ଼େ ସବୁ ଚାଲିଲା ଏକପଟିଆ ଧସିକିରି। ଆଉ
ଛେଳି ଆଜ୍ଞା ଜଳି ଯଦି 50 ପିଲା ଜଳି ଯାଇଛନ୍ତି ଆମ ଦଦାଘର। ଆଉ ଘର ତ ପୋଡ଼ିଲି, ଆଉ କିଛି କ୍ଷତି ତ ହେଇଛି। ଯେଉଁ ସୁନା ଯାହା ଯେଉଁ ଯେତିକି ଯିଏ ସଞ୍ଚୟ କରି ରଖିଥିଲେ, ଯେତିକି ଯେଉଁ ଚାଷୀ ଭାଇମାନେ ତାଙ୍କ ବାପା ମରିଯାଇଥିଲେ, ତାଙ୍କର 200 ଏକର ଧାନ ଥିଲା ସେ ଯେଉଁ ଖଳାରେ, ସେତିକି ଧ୍ୱଂସ ହେଇଗଲା। ଆଉ ପାଳ ଗଦା ସେ ଯେଉଁ ଘର ସବୁ ତ ପୋଡ଼ିଲା, ଆଉ ଆମେ କ'ଣ କରୁ?
ଖବର ପାଇ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ଓ ଶେରଗଡ଼ ବିଡିଓ, ତହସିଲଦାର ପହଞ୍ଚି ପ୍ରାଥମିକ ଭାବେ ରେଡ୍କ୍ରସ୍ ପାଣ୍ଠିରୁ ସହାୟତା ପ୍ରଦାନ କରିଛନ୍ତି। ବିଡିଓ କହିଛନ୍ତି, ସରକାରଙ୍କ ଗାଇଡଲାଇନ୍ ଅନୁସାରେ ବିପନ୍ନମାନଙ୍କୁ ସାହାଯ୍ୟ ଯୋଗାଇ ଦିଆଯିବ।
ଘରେ ଆମେ ତ ଥିଲୁ ଘରେ, ମୁଁ ପିଲାକୁ ଧରିକି ରହିଥିଲି। ଏମିତି ଘୁରି କଲୁ ଘୁରି ଦେଖିଲି ସବୁ ନାଗିଗଲାଣି ଇଆଡ଼ୁ। ଆମେ ଆଉ କିଛି କାଢ଼ି ପାଇଲୁନୁ। ମୋ ପିଲା ପୋଡ଼ି ଯାଇଥାନ୍ତା, ମୁଁ ପୋଡ଼ି ଯାଇଥାନ୍ତି। ଆଉ ଥରେ ଦାଣ୍ଡକୁ ବାହାରିଲି ସେ କାଢ଼ିକି ମୁଁ ପିଲାକୁ ଧରିକିରି। ଆମର କିଛି ନାହିଁ, ଆମେ ସେମିତି ଏକା ରହିଛୁ।
ତାଙ୍କୁ ଆମେ ଡ୍ରାଏ ରାସନ ଗୋଟେ ଗୋଟେ ପରିବାରକୁ 7 ଦିନ ପାଇଁ ଡ୍ରାଏ ରାସନର ବ୍ୟବସ୍ଥା କରିଛୁ ତାଙ୍କ ପାଇଁ। ଆଉ ବି ଆମେ ଯେତେବେଳେ ସେଠି ତଦାରଖ କଲୁ, ସେ 9ଟା ଯେଉଁ ଗୁହାଳ ଅଛି ସେ ଭିତରୁ ଆମର 6 ଯେଉଁ ବେନିଫିସିଆରୀ ଏଇ ବର୍ଷ ଏବେ MGNRGSରେ ଗୁହାଳ ପାଇଛନ୍ତି, ଆଉ 3 ଜଣ ଯିଏ ବେନିଫିସିଆରୀ ଲେଫ୍ଟ ଆଉଟ୍ ଅଛନ୍ତି ତାଙ୍କୁ ବି ଆମେ ଦେବାର ବ୍ୟବସ୍ଥା କରୁଛୁ, ଯାହାଦ୍ୱାରା କି ସେ ଗୁହାଳର କ୍ଷତିପୂରଣଟା ଆମେ ହେଇପାରିବ।
ଅଗ୍ନିକାଣ୍ଡ ପରେ ବିପନ୍ନ ପରିବାରଙ୍କ ଆଖିରୁ ଲୁହ ଶୁଖୁନାହିଁ। ଏପରି ସ୍ଥଳେ ସରକାରଙ୍କ ସହାୟତାକୁ ସେମାନେ ଅପେକ୍ଷା କରିଛନ୍ତି। ଗଞ୍ଜାମ ଶେରଗଡ଼ରୁ ରବୀନ୍ଦ୍ରନାଥ ଡାକୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକର ସମସ୍ତ ପଞ୍ଚାୟତକୁ ମେଗା ପ୍ରକଳ୍ପ ଜରିଆରେ ଗାଁ ଗାଁକୁ ପାନୀୟ ଜଳ ଯୋଗାଣ କରିବାକୁ ପ୍ରୟାସ ଜାରି ରହିଛି। କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିବା ବେଳେ କାମ ଅତ୍ୟନ୍ତ ନିମ୍ନମାନର ହେଉଥିବା ଲୋକ ଅଭିଯୋଗ କରିଛନ୍ତି। ରାସ୍ତା କଡ଼ରେ ଯାଉଥିବା ପାଣି ପାଇପ୍ 1 ମିଟର ତଳେ ଖୋଳି ପୋତିବାକୁ ନିର୍ଦ୍ଦେଶ ଥିବା ବେଳେ କେବଳ ଫୁଟେ କିମ୍ବା 1.5 ଫୁଟ ଗଭୀର ଖୋଳି ପାଇପ୍କୁ ବିଛାଯାଇଛି। ସେପଟେ ବ୍ଲକରେ ବେକାରୀ ଯୁବକ କାମ ତଲାସରେ ଥିବାବେଳେ ପଡ଼ୋଶୀ ଆନ୍ଧ୍ରରୁ କର୍ମଚାରୀଙ୍କଠାରୁ ଆରମ୍ଭ କରି ଶ୍ରମିକ ପର୍ଯ୍ୟନ୍ତ ନିୟୋଜିତ କରାଯାଉଛି, ଯାହାକୁ ନେଇ ଜନ ଅସନ୍ତୋଷ ତେଜିଛି। ତେବେ ମେଗା ପ୍ରକଳ୍ପର କୌଣସି କର୍ତ୍ତୃପକ୍ଷ ଏନେଇ ମୁହଁ ଖୋଲିବାକୁ ନାରାଜ।
ସେ ଯୋଉ ତଳଟା ବୋଧେ 1.5 ଫୁଟ, ଫୁଟେ 1.5 ଫୁଟ ଖୋଳା ହେଇଛି।
ସେଇଥିରେ ସେମାନେ ସବୁ ପୋତି ଦେଇକି ପଳେଇଛନ୍ତି।
ହଁ,
ହେଇକି 1.5 ଫୁଟ ଭିତରେ ହବ। ଆଉ
ସେଠି ଖୋଳିଛନ୍ତି ପାଇପ୍ ଉପରେ ଆପଣ
ପାଇପ୍ ଉପରେ ବି ଆହୁରି ମାଟି ତାଡ଼ିକି ଯାଇଛନ୍ତି। ଆହୁରି ପାଇପ୍ ଉପରେ ବହୁତ ମାଟି ଅଛି, ଅଳ୍ପ ଅଳ୍ପ ମାଟି ବାହାର କରିଦେଇ ନାଇଁ, ବାଲି ଫାଲି କିଛି କରିନାହାନ୍ତି।
ବାଲି ଫାଲି ଫିଲିଂ କରିଛନ୍ତି?
ଆରମ୍ଭ ହେଲାଣି ଗ୍ରୀଷ୍ମ ପ୍ରବାହ, ଧୀରେ ଧୀରେ ତୀବ୍ର ଏବଂ ଅସହ୍ୟ ହେବାକୁ ଲାଗିଲାଣି ତାତି। ଏଭଳି ସ୍ଥଳେ ଦେଖାଦେଲାଣି ପାନୀୟ ଜଳର ସଙ୍କଟ। ପଟ୍ଟାମୁଣ୍ଡାଇ ବ୍ଲକ ବଳଭଦ୍ରପୁର ପଞ୍ଚାୟତ ବାଲିପାଟଣା ଗାଁର ପାଖାପାଖି 2000 ଲୋକଙ୍କ ପାଇଁ ଅଛି ମାତ୍ର 2ଟି ଟ୍ୟୁବୱେଲ୍। ଫଳରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଗ୍ରୀଷ୍ମ ଆରମ୍ଭରୁ ହିଁ ଦେଖିବାକୁ ମିଳିଛି ପାନୀୟ ଜଳର ସମସ୍ୟା। ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ବଳଭଦ୍ରପୁର ପଞ୍ଚାୟତ ବାଲିପାଟଣା ଗାଁର ପାଖାପାଖି 2000 ଲୋକଙ୍କ ପାଇଁ ଅଛି ମାତ୍ର 2ଟି ଟ୍ୟୁବୱେଲ୍। ଗାଁରେ 5ଟି ଟ୍ୟୁବୱେଲ୍ ଥିଲେ ବି ସେଥିରୁ 3ଟି ଅଚଳ ହୋଇପଡ଼ିଛି, ଯାହାକୁ ନେଇ ଏବେ ଦେଖାଦେଇଛି ପାଣିର ସମସ୍ୟା। ଯେଉଁ 2ଟି କାମ କରୁଛି ସେଥିରୁ ମଧ୍ୟ ଖରାପ ପାଣି ବାହାରୁଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ସେହି ପାଣି ମୁନ୍ଦାଏ ପାଇଁ ମଧ୍ୟ ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡୁଥିବା ବେଳେ ପାଣିକୁ ନେଇ ପ୍ରତିଦିନ ଏଠାରେ କଳହ ଦେଖିବାକୁ ମିଳୁଛି। ଆଉ ପ୍ରଶାସନ ଏନେଇ ନୀରବ ଦ୍ରଷ୍ଟା ସାଜିଛି। ଅନ୍ୟପଟେ ଗାଁ ଦେଇ ଯାଉଥିବା ନାଳର ଉନ୍ନତିକରଣ କାମ ହୋଇପାରୁନଥିବା ବେଳେ ଲୋକମାନେ ବାଧ୍ୟ ହୋଇ ସେହି ପାଣିକୁ ବ୍ୟବହାର କରୁଛନ୍ତି, ଯାହାଦ୍ୱାରା ସେମାନେ ବିଭିନ୍ନ ରୋଗର ଶିକାର ମଧ୍ୟ ହେଉଛନ୍ତି। ତୁରନ୍ତ ସମସ୍ୟାର ସମାଧାନ କରା ନ ଗଲେ ଜଳ ସଙ୍କଟ ଉତ୍କଟ ହେବ ବୋଲି କହିଛନ୍ତି ଗ୍ରାମବାସୀ।
ଆମର ମାତ୍ର 5ଟା ଟ୍ୟୁବୱେଲ୍ ଅଛି। 5ଟା ଟ୍ୟୁବୱେଲ୍, 2ଟା ଟ୍ୟୁବୱେଲ୍ କାମ କରୁଛି, 3ଟା ଟ୍ୟୁବୱେଲ୍ ଆମର କାମ କରୁନାହିଁ, ଯାହାଫଳରେ କି ଲୋକମାନେ ଲମ୍ବା ଧାଡ଼ି ଧରିକିନି ଠିଆ ହେଉଛନ୍ତି ପାଣି ନେବା ପାଇଁ, ଗାଧୋଇବା ପାଇଁ ଘଣ୍ଟା ଘଣ୍ଟା ଧରି ଠିଆ ହେଉଛନ୍ତି। ସେଇଟା ଆମର ମେଜର ପ୍ରୋବ୍ଲେମ୍ ସେଇଟା।
ଗାଁର ପାଣି ସମସ୍ୟା କ'ଣ, ଆମର 5ଟା ଟ୍ୟୁବୱେଲ୍ ଯାକ ସବୁ ଖରାପ, ଲୁଣି ପାଣି। ସେଥିରେ କିନା ଗୋଟିଏ ଟ୍ୟୁବୱେଲ୍ ଏଇଠି କିନା ପଡ଼ିଛି ଅସୁବିଧା। ଆଉ ଯେଉଁ ଭଲ ଟ୍ୟୁବୱେଲ୍ ଯିଏ ସିଆଡ଼େ ସେମାନେ ତାଙ୍କର କ'ଣ କରୁଛନ୍ତି। ଆମେ 2000 ଲୋକ ଏଇଠି କିନା ଧାଡ଼ ହେଇକିରି ନମୁ ପାଣି ଲାଇନ୍ ଦେଇକିରି।
ସମସ୍ୟା ଏଇ ଟ୍ୟୁବୱେଲ୍ ଟିକେ ଅସୁବିଧା, ଆମେ ପାଣି ନେବାକୁ ଏ ଯେଉଁ ନଈରେ ଯେଉଁ ଖାଲଟା ଆମର ପୋଖରୀ, ସେ ଦଳ ଛଣା ହେଉନି ନା କାମ ଜମା କିଛି ହେଉନି। ଯେଉଁ କାମ ଆସୁଛି ସେ ତ ବାଟବଣା ହେଇଯାଉଛି। ଆଉ ଏଇଭଳିଆ ଅସୁବିଧା ନାଗି ଆମେ ପାଣି ଟିକେ ନେଇପାରୁନୁ ନା ପିଇ ପାରୁନୁ। ଗାଈ ଗୋରୁ ଭଲ ମନ୍ଦ ଘରର କାମ କରିବୁ ନା ଏଇ ପାଣି ପାଇଁ ଆମେ ଲାଇନ୍ ଲଗେଇ ଠିଆ ହେଇପାରିବୁ।
ଆଉ କ'ଣ ଅଛି, ମରିଯିବା କଥା। ପାଣି ଏଥର ନ ପାଇବେ ମରିବେ, ଆଉ କ'ଣ। ସେ ପଇସା କିଏ ସେ ଆମେ କ'ଣ ଜାଣୁ ବା? ସେ କ'ଣ ପଇସା ସବୁ ରାଜନୀତି କିଏ କୋଉଠି ଖାଇଦେଇକି ତାଙ୍କର ବହୁତୁନି, ବହୁତ ହବ, ବହୁତ କରୁଚୁନି।
ଆମର ପାଣି ଏଇଠି ହେଉଛି ଲୁଣା ଏରିଆ, ତେଣୁକରି ଆମ ପରିବେଶ ଭଲ ରହୁନାହିଁ। ଆମେ ଜୁଆର ପାଣିରେ ବ୍ୟବହାର ଆମେ କରିପାରୁଥିଲୁ, ଖାଉଥିଲୁ, ଗୋରୁ ଗାଈ ମଣିଷ ଗାଧଉଥିଲୁ କି ତା ଦେହରେ ସବୁ ଚଳପ୍ରଚଳ ଆମେ କରୁଥିଲୁ। ତେଣୁ କରିକି ଆମେ ଏ ଯେଉଁ ପାଣି ସମସ୍ୟା, ଯେଉଁ ଖରାଦିନେ ଆମେ ପାଣି ପାଇଁ ଆମେ ବହୁତ ଅସୁବିଧା। ଏବଂ ଯେଉଁ ପାଇପ୍ ଲାଇନ୍ ଆମକୁ ଦେବେ ବୋଲି ଯେ ଆମର ଯେଉଁ ବୋରିଂ କରାଯାଇଛି, ବର୍ଷେ ହେଲାଣି, ଏପର୍ଯ୍ୟନ୍ତ କୌଣସି କଣ୍ଟ୍ରାକ୍ଟ ତାର କୌଣସି କିଛି କରୁନାହାନ୍ତି।
ଗ୍ରାମବାସୀ ବାରମ୍ବାର ପ୍ରଶାସନ ନିକଟରେ ଗୁହାରି କରିଥିଲେ ମଧ୍ୟ କିଛି ସୁଫଳ ମିଳିନାହିଁ। 2 ଦିନ ଭିତରେ ଟ୍ୟୁବୱେଲ୍ ମରାମତି ହେବ ଓ 2ରୁ 3 ମାସ ମଧ୍ୟରେ ବାଲିପାଟଣା ଗାଁର ସମସ୍ତ ପରିବାରକୁ ପାଇପ୍ ଯୋଗେ ଶୁଦ୍ଧ ପାନୀୟ ଜଳ ଯୋଗାଇ ଦିଆଯିବ ବୋଲି କହିଛନ୍ତି ପଟ୍ଟାମୁଣ୍ଡାଇ ମଣ୍ଡଳ ଉନ୍ନୟନ ଅଧିକାରୀ।
ବାଲିପାଟଣା ଗ୍ରାମ ବଳଭଦ୍ର ପଞ୍ଚାୟତରେ ଆମର 5ଟି ଟ୍ୟୁବୱେଲ୍ ଅଛି। ଆଜି ତ ଆପଣ କହୁଛନ୍ତି ତାଙ୍କର କ'ଣ ଖରାପ ଅଛି, ତାହେଲେ ଶୀଘ୍ର ମୁଁ କାଲି ସୁଦ୍ଧା ସେ ଟ୍ୟୁବୱେଲ୍ ଗୁଡ଼ିକ ସଜାଡ଼ିବାର ବ୍ୟବସ୍ଥା କରିବି। ଏବଂ ଆପଣ ଜାଣି ରଖନ୍ତୁ, ଆମର 3 ମାସ ମଧ୍ୟରେ ସେଟା ଓଭର ହେଡ଼୍ ଟ୍ୟାଙ୍କ ହେଉଛି। ଆମେ 3 ମାସ ଭିତରେ ସେ ଗାଁକୁ ଆମେ ପାଇପ୍ ଯୋଗେ ପାଣି ଯୋଗାଇ ଦେବୁ ଏବଂ ପ୍ରତ୍ୟେକ ଦୁଆର ମୁହଁରେ ଆପଣ ଦେଖିବେ ଗୋଟେ ଲେଖା ଟ୍ୟାପ୍ ରହିଥିବ।
ଖରା ବଢ଼ିବାରେ ଲାଗିଛି ଏବଂ ଆରମ୍ଭରୁ ହିଁ ଦେଖିବାକୁ ଦେଇଛି ପାଣିର ସମସ୍ୟା। ଏବେ ବଳଭଦ୍ରପୁର ଗ୍ରାମରେ 2000 ଲୋକଙ୍କ ପାଇଁ ଅଛି ମାତ୍ର 2ଟି ଟ୍ୟୁବୱେଲ୍, ଯାହାକୁ ନେଇ ଏବେ ସମସ୍ୟା ଦେଖାଦେଇଛି। ଲୋକମାନଙ୍କର ଅଭିଯୋଗ ରହିଛି ଯେ ପ୍ରଶାସନ ପାଖରେ ବାରମ୍ବାର ଗୁହାରି କରିଥିଲେ ମଧ୍ୟ ଟ୍ୟୁବୱେଲ୍ ସଜଡ଼ା ହୋଇପାରୁନାହିଁ। ଆଗକୁ ଖରା ବଢ଼ୁଛି ଏବଂ ଜଳର ସମସ୍ୟା ଦେଖାଦେବ, ତା ପୂର୍ବରୁ ହିଁ ପ୍ରଶାସନ ବିହିତ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ପଟ୍ଟାମୁଣ୍ଡାଇରୁ ପ୍ରଦୋଷ କୁମାର ବିଶ୍ୱାଳ, କଳିଙ୍ଗ ଟିଭି।
ଚାଷୀଙ୍କ ଧାନ ବିକ୍ରି ସମସ୍ୟା ଏବଂ ଅନିୟମିତତା ଅଭିଯୋଗରେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ମୟୂରଭଞ୍ଜ ଜିଲ୍ଲା ହାଟବାଦଡ଼ା ଲ୍ୟାମ୍ପ ଘେରାଉ। ନକଲି ଚାଷୀଙ୍କଠୁ ଧାନ କିଣାଯାଉଥିବା ବେଳେ ଅସଲି ଚାଷୀ ଟୋକନ ପାଇ ମଧ୍ୟ ଧାନ ବିକ୍ରି କରିପାରିନଥିବା ଅଭିଯୋଗ ହୋଇଛି। ଏହାକୁ ବିରୋଧ କରି ଜିଏମ୍ଏମ୍ ହାଟବାଦଡ଼ା ଲ୍ୟାମ୍ପ ଘେରାଉ କରିବା ସହିତ ଲ୍ୟାମ୍ପର ଗାଡ଼ିକୁ ଗତକାଲିଠୁ ଅଟକ ରଖିଛି। ତେବେ ଟୋକନ ପାଇଥିବା ଚାଷୀଙ୍କ ଧାନ ଯଦି କିଣା ନଯାଏ, ତେବେ ଚାଷୀଙ୍କୁ ନେଇ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛି ଜେଏମ୍ଏମ୍।
ଏଇଟା ଯେ ହାଟବାଦଳାର ସମସ୍ୟା ନୁହେଁ, ଏଇଟା ସାରା ଓଡ଼ିଶା ସାରା ଏବଂ ମୟୂରଭଞ୍ଜ ସାରା ସମସ୍ୟା ଅଛି। ଆଜି ସରକାର ବାହାଦୁର କହୁଛନ୍ତି ଆମେ ସମସ୍ତଙ୍କ ଚାଷୀ ପାଖରୁ ଆମେ ଧାନ କିଣୁଛୁ, ଟୋକନ ଦେଉଛୁ, କିନ୍ତୁ ପ୍ରାକ୍ଟିକାଲି ଏଠି ଦେଖିଲା ବେଳକୁ ସେମାନେ କାହାର 40 କ୍ୱିଣ୍ଟାଲ ଇସ୍ୟୁ ହେଉଛି, ଏଠି ସରକାରୀ ବାବୁମାନେ ବାଧ୍ୟ କରୁଛନ୍ତି ଆପଣ 40 କ୍ୱିଣ୍ଟାଲରେ ଆପଣ 10 କ୍ୱିଣ୍ଟାଲ ଦେବେ। କାଗଜପତ୍ରରେ ଆପଣଙ୍କର ବାବୁମାନେ କହୁଛନ୍ତି ଯେ ଆଲଟମେଣ୍ଟ ଆସୁନାହିଁ। ତେଣୁ ସରକାର ଯେଉଁ ଶସ୍ତା ରାଜନୀତି କରୁଛନ୍ତି ସେଇଟା ବନ୍ଦ କରନ୍ତୁ।
ସାଳନ୍ଦୀ ନଦୀର ଉପର ମୁଣ୍ଡରେ ଥିବା ହଦଗଡ଼ ଡ୍ୟାମ୍ରୁ ମଧୁର ପାଣି ଛଡ଼ାଯାଉନାହିଁ, ଫଳରେ ତଳ ମୁଣ୍ଡରୁ ଲୁଣା ପାଣି ମାଡ଼ି ଆସୁଛି। ଏହାଦ୍ୱାରା ରବି ଧାନ ଫସଲ ସମ୍ପୂର୍ଣ୍ଣ ନଷ୍ଟ ହେବାର ଆଶଙ୍କା ଦେଖାଦେଇଛି। ତେଣୁ ସାଳନ୍ଦୀ ନଦୀ ତଟରେ ଥିବା ତିହିଡ଼ି ଚାନ୍ଦବାଲି ବ୍ଲକର ଚାଷୀମାନେ ବହୁ ଅସୁବିଧାର ସାମ୍ନା କରୁଛନ୍ତି। ବାରମ୍ବାର ବିଭାଗୀୟ ଅଧିକାରୀଙ୍କୁ ଜଣାଇଲା ପରେ ବି କେହି ଶୁଣୁନାହାନ୍ତି। ଏହାର ପ୍ରତିବାଦରେ ବାରସର ଗୋବିନ୍ଦପୁର, ଭୂଇଁବୁର୍ତ୍ତି ଏବଂ ଆଦି ପଞ୍ଚାୟତର ଶତାଧିକ ଚାଷୀ ସାଳନ୍ଦୀ ବିକାଶ ମଞ୍ଚ ନେତୃତ୍ୱରେ ଗୋବିନ୍ଦପୁର ପଞ୍ଚାୟତର ତିହାଡ଼ି ସାହିଠାରେ ଏକତ୍ରିତ ହୋଇ ମେଳି କରିଛନ୍ତି। ଗତ ବନ୍ୟାରେ ସେମାନଙ୍କର ଖରିଫ ଧାନ ଚାଷ ସମ୍ପୂର୍ଣ୍ଣ ନଷ୍ଟ ହେବା ପରେ ରବି ଧାନ ଚାଷ କରିଥିଲେ, କିନ୍ତୁ ସାଳନ୍ଦୀ ନଦୀର ତଳ ମୁଣ୍ଡରୁ ଏବେ ଲୁଣି ପାଣି ସମୁଦ୍ରରୁ ଆସୁଥିବାରୁ ରବି ଧାନ ଚାଷ ସମ୍ପୂର୍ଣ୍ଣ ନଷ୍ଟ ହୋଇଯିବ। ଏଭଳି ସ୍ଥଳେ ସେମାନେ କିଭଳି ଜୀବନ ନିର୍ବାହ କରିବେ ସେହି ଚିନ୍ତାରେ। ଯଦି 4 ଦିନ ଭିତରେ ଉପର ମୁଣ୍ଡରୁ ପାଣି ଛଡ଼ା ନଯାଏ, ତେବେ ସେମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି।
ଆମର ବର୍ତ୍ତମାନ ଗୋବିନ୍ଦପୁର ଗ୍ରାମ ପଞ୍ଚାୟତରେ ଏବଂ ବାରସର ଗ୍ରାମ ପଞ୍ଚାୟତରେ 13 ହେକ୍ଟରରୁ 14 ହେକ୍ଟର ଜମି ରବି ଫସଲ କରାଯାଇଛି। ଏ ରବି ଫସଲ ବର୍ତ୍ତମାନ ଲୁଣା ପାଣି ଆସିବାରୁ ଆମର କ୍ଷତି ହେବାକୁ ଯାଉଛି। ତେଣୁ ସାଳନ୍ଦୀ ଯେଉଁ ବ୍ୟାରେକ୍ କରାହେଇଛି, ବ୍ୟାରେକରେ ଯଦି ତୁରନ୍ତ ପାଣି ଛଡ଼ାଯାଏ, ତେଣୁ ଆମର ଯେଉଁ ଚାଷୀ କୂଳ ବର୍ତ୍ତମାନ ଲୁଣା ପାଣିରୁ ରକ୍ଷା ପାଇବେ।
ସମସ୍ୟା ଆମର ତ ସାର ଧାନ ନଷ୍ଟ ହେଇଗଲା, ଆଉ ବି ହାଇଲିଙ୍ଗ ଚାଷ କରିଛୁ, ସିଏ ବି ଲୁଣା ପାଣିରେ ଯଦି ନଷ୍ଟ ହେଇଯିବ ଆମେ ଆତ୍ମହତ୍ୟା ଛଡ଼ା ଆଉ କିଛି ଉପାୟ ନାହିଁ। ଆମର ପାଣି ଆସୁନି, ଲୁଣା ପାଣି ଆସିଲାଣି।
ମିଠା ପାଣି ଛଡ଼ାଯାଉ, ମିଠା ପାଣି ଛଡ଼ା ନହେଲେ ଲୁଣି ପାଣିର ପ୍ରଭାବଟା ମାଡ଼ି ଆସିବ ଏବଂ ଏଇ ଅଞ୍ଚଳର ହଜାର ହଜାର ହେକ୍ଟର ଚାଷ ଜମି ନଷ୍ଟ ହେଇଯିବ। ସେଥିପାଇଁ ଆଜି ସାଳନ୍ଦୀ ବିକାଶ ମଞ୍ଚ ତରଫରୁ ଏଇ ଅଞ୍ଚଳର ସମସ୍ତ ଚାଷୀମାନଙ୍କୁ ଏକଜୁଟ କରାହେଇଛି ଏବଂ ଏକ ମେମୋରାଣ୍ଡମ୍ ଆମେ କାଲି ମଧ୍ୟ ଜିଲ୍ଲାପାଳଙ୍କୁ ଦେବୁ। ଯଦି 4 ଦିନ ଭିତରେ ଏ ଅଞ୍ଚଳରେ ଯଦି ମିଠା ପାଣି ଡ୍ୟାମ୍ରେ ଯଦି ପାଣି ନ ଛଡ଼ା ଯାଉଛି, ତାହେଲେ ବୁଧବାର ଦିନ ଏ ଅଞ୍ଚଳର ହଜାର ହଜାର ଚାଷୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିବେ।
ବିଲ ମଝିରେ ପଡ଼ିଛି ମହିଳାଙ୍କ ମୃତଦେହ। ଘରଠାରୁ 100 କିଲୋମିଟର ଦୂରରେ ପଡ଼ିଛି ମହିଳାଙ୍କ ଅର୍ଦ୍ଧଦଗ୍ଧ ମୃତଦେହ। ମୃତ ମହିଳା ବାଲେଶ୍ୱର ସୋର ଥାନା ପାଖ କଳମଙ୍ଗା ଗାଁର ନରେନ୍ଦ୍ର ସାହୁଙ୍କ ସ୍ତ୍ରୀ ହେମଲତା। ତାଙ୍କ ଘରଠାରୁ 100 କିଲୋମିଟର ଦୂର କୁକୁଡ଼ା ଫାର୍ମ ପଛପଟେ ମୃତଦେହ ପଡ଼ିଥିବା ସ୍ଥାନୀୟ ଲୋକେ ଦେଖି ପୋଲିସକୁ ଖବର ଦେଇଥିଲେ। ମୃତଦେହ ନିକଟରେ ଅସ୍ତ୍ର, ଅନ୍ତବସ୍ତ୍ର ଏହା ସହିତ ଜୋତା ବି ପଡ଼ିଛି। ମହିଳାଙ୍କୁ ହତ୍ୟା କରି ପୋଡ଼ି ଦିଆଯିବାକୁ ଉଦ୍ୟମ କରାଯାଉଥିବା ସନ୍ଦେହ କରାଯାଇଛି। ସୋର ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ବ୍ୟବଚ୍ଛେଦ ଲାଗି ପଠାଇବା ସହିତ ଘଟଣାର ଛାନଭିନ କରୁଛି। ଯାଜପୁର ବ୍ଲକ ପଣସା ପଞ୍ଚାୟତରେ ଗ୍ରାମାଞ୍ଚଳ ପାର୍କ ଉଦ୍ଘାଟିତ ହୋଇଛି। ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ ଦ୍ୱାରା ଏହି ପାର୍କ ଉଦ୍ଘାଟିତ ହୋଇଛି। ପ୍ରାୟ 7500 ବର୍ଗମିଟର ପରିଧି ଭିତରେ ନିର୍ମାଣ ହୋଇଥିବା ପାର୍କରେ ରହିଛି ଅନେକ ସୁବିଧା। କରୋନା ସମୟରେ ରାଜ୍ୟ ବାହାରୁ ଆସିଥିବା ପ୍ରବାସୀ ଶ୍ରମିକଙ୍କୁ କାମ ଦେବା ପାଇଁ ମନରେଗା ଯୋଜନାରେ ପ୍ରାୟ 45 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି। ଉଦ୍ଘାଟନ ଉତ୍ସବରେ ଯାଜପୁର ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋର, ଯାଜପୁର ବ୍ଲକ ଅଧ୍ୟକ୍ଷ ପ୍ରଦୀପ ନାୟକ, ସରପଞ୍ଚ ମୋନାଲିସା ପତି ପ୍ରମୁଖ ଯୋଗ ଦେଇଥିଲେ। ପାର୍କ ହେବା ଫଳରେ ସ୍ଥାନୀୟ ଏବଂ ଆଖପାଖ ଅଞ୍ଚଳବାସୀଙ୍କ ପାଇଁ ଏହା ପସନ୍ଦର ସ୍ଥାନ ହୋଇପାରିବ ବୋଲି ସମସ୍ତେ ମତ ପ୍ରକାଶ କରିଛନ୍ତି। ଏ ଅବସରରେ ମିଶନ ଶକ୍ତି ଗୃହ, କମ୍ୟୁନିଟି କେନ୍ଦ୍ର ଭଳି ଅନେକ ପ୍ରକଳ୍ପ ମଧ୍ୟ ଉଦ୍ଘାଟିତ ହୋଇଥିଲା।
ଯେତେବେଳେ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ବପି ବାବୁ ଯାଜପୁରର ନେତୃତ୍ୱ ନେଲେ, ଆଜି ଏକ ନୂଆ କାର୍ଯ୍ୟକ୍ରମ।
ବର୍ଷର ଟାଇମ୍ ନେଇକି ଆମେ ପନସା ଜିପି କୁ ମଡେଲ ଜିପି କେମିତି ଆମେ କରିପାରିବୁ ଇଣ୍ଡିଆ କଣ୍ଟ୍ରି ଲେଭେଲରେ, ସେ ଉପରେ ଚାଲିଥିଲା। ତ ଆଜି ଯେ ଶୁଭାରମ୍ଭ ଅଛି, ଏହି ଉପରେ ଆମେ ଡିଟେଲ ପ୍ରୋଗ୍ରାମ କରିବୁ, କେମିତି ସବୁ ସ୍କିମ୍ କନଭର୍ଜେନ୍ସ और ପବ୍ଲିକ ସପୋର୍ଟ ଥ୍ରୁରେ ପନସା ମଡେଲ ଜିପି କି ଆଦର୍ଶ ଜିପି କେମିତି ହେଇପାରିବେ, ସେ ଉପରେ ଏବେ ଆମର ଚେଷ୍ଟା।
ପଞ୍ଚାୟତରେ ଆମର ଚିଲଡ୍ରେନ୍ ପାର୍କ କିଛି ବି ନଥିଲା, ତାହେଲେ ଛୋଟ ଛୁଆମାନେ ବାହାରକୁ ଯାଉଥିଲେ। ଏବେ ବହୁତ ସୁବିଧା ହେଇଗଲା ପଞ୍ଚାୟତରେ, ମହିଳାମାନେ ସମସ୍ତେ ଉପଭୋଗ କରିପାରିବେ ଆସିକି। ଆଉ ଗୋଟ୍ ଫାର୍ମ ହେଇଛି SHG ଗ୍ରୁପମାନଙ୍କ ପାଇଁ।
କର୍ମବୀର ଗୌରୀଶଙ୍କର ରାୟଙ୍କ ଆଜି ହେଉଛି ମହାପ୍ରୟାଣ ଦିବସ। ଆଜିର ଦିନରେ ତାଙ୍କର ପୈତୃକ ଘର କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଦୀକ୍ଷିତପଡ଼ା ଗାଁରେ ତାଙ୍କୁ ମନେ ପକାଉଛନ୍ତି ଗ୍ରାମବାସୀ। 1938 ମସିହା ଜୁଲାଇ 13 ତାରିଖରେ ସେ ଏହି ଘରେ ଜନ୍ମ ହୋଇଥିଲେ। ହେଲେ ପରବର୍ତ୍ତୀ ସମୟରେ ସେ କଟକକୁ ନିଜ କର୍ମଭୂମି ଭାବେ ବାଛି ନେଇଥିଲେ। ଗାଁରେ ତାଙ୍କର ସ୍ମୃତି କହିଲେ ଏହି କୋଠା ଘରଟି, ଯେଉଁଠି ଏବେ କେହି ରହୁନାହାନ୍ତି। ତେଣୁ ଏହି ସ୍ଥାନକୁ ସ୍ମାରକୀ ପୀଠ ଘୋଷଣା କରିବାକୁ ଗ୍ରାମବାସୀ ସରକାରଙ୍କୁ ନିବେଦନ କରିଛନ୍ତି।
ନାରୀ ଶିକ୍ଷାରୁ ଅବହେଳିତ ଥିଲେ, ସେତେବେଳେ ପ୍ରଥମେ ଗୋଟେ ଗୌରୀଶଙ୍କର ସ୍କୁଲ କରିଥିଲେ, ଉପରା ବିଦ୍ୟାଳୟ, ନିବ୍ରା ବିଦ୍ୟାଳୟ, ନିମ୍ନ ପ୍ରାଥମିକ ବିଦ୍ୟାଳୟ, ମିନିମମ୍ ଏଜୁକେସନ୍ ପାଇଁ। ଆଉ ତାପରେ ଅସୁରେଶ୍ୱରର ଲୋକଙ୍କ ପାଇଁ ଗୋଟେ ମେଡ଼ିକାଲ ବା ଚାରିଟେବୁଲ ଡିସ୍ପେନ୍ସରୀ, ଦାତବ୍ୟ ଚିକିତ୍ସାଳୟ ଖୋଲିଥିଲେ, ଯେଉଁଟାକି ବର୍ତ୍ତମାନ ସରକାର ସରକାରୀ ପ୍ରାଥମିକ ଚିକିତ୍ସାଳୟରେ ପରିଣତ କରିଛନ୍ତି।
କର୍ମବୀର ଗୌରୀଶଙ୍କର ରାୟଙ୍କର ଆମର ଗୋଟେ ସ୍ମାରକ ପୀଠ ଏଠି ହେଉ ଦୀକ୍ଷିତପଡ଼ାରେ, ଗୌରୀଶଙ୍କର ଜନ୍ମସ୍ଥାନ, ଗୌରୀଶଙ୍କର ଘର, ଏଠି ଗୋଟେ ସ୍ମାରକ ପୀଠ ହେଉ, ଯେଉଁଟାକି ଆମେମାନେ ସମସ୍ତେ ଜାଣୁ। ଗୋଟେ ଭଲ ଥିଲେ ଭଲ ଲୋକ ସେ ତ ନିଶ୍ଚିନ୍ତ, କିନ୍ତୁ ଆମେ ତାଙ୍କୁ କହିପାରିବୁନୁ, କିନ୍ତୁ ହେଉଛି ଏଠି ଗୋଟେ ହେବା ଦରକାର। ଆଉ ଗୋଟେ ଷ୍ଟାଚୁ ଆମର ଗାଁ ଆରମ୍ଭରୁ ଗୋଟେ ହେଲେ ଭଲ ହୁଅନ୍ତା, କିନ୍ତୁ ହେଇଛି।
ପାଟକୁରାର ପଗଡ଼ି ପୁରୁଷଙ୍କୁ ଝୁରୁଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାବାସୀ। ଏହି ପଗଡ଼ି ପୁରୁଷ ହେଉଛନ୍ତି ଗରଦପୁର ବ୍ଲକ କୋରୁଆ ଗାଁର ବୈଷ୍ଣବ ଚରଣ ନାୟକ। ସବୁବେଳେ ସେ ମୁଣ୍ଡରେ ପଗଡ଼ି ପିନ୍ଧୁଥିବାରୁ ତାଙ୍କୁ ପଗଡ଼ି ବୈଷ୍ଣବ ବୋଲି ଲୋକେ ସମ୍ବୋଧନ କରୁଥିଲେ। ରାଜନୀତିଠୁ ସମାଜ ସଂସ୍କାର, ସମାଜ ସେବା ଏବଂ ଧର୍ମପରାୟଣତାରେ ପରିପୂର୍ଣ୍ଣ ତାଙ୍କର ଜୀବନଚର୍ଯ୍ୟା। ଆଜି ତାଙ୍କ ଅବର୍ତ୍ତମାନରେ ତାଙ୍କ ଗାଁ କୋରୁଆ ନିକଟରେ ଲାଗିଛି ଗହଳି ଚହଳି। 82 ବର୍ଷ ତଳେ ଆଜିର ଦିନରେ ସେ ଜନ୍ମଗ୍ରହଣ କରିଥିଲେ। ସ୍ଥାନୀୟ ଲୋକଙ୍କ ଉଦ୍ୟମରେ କଳାବୁଦା ସତ୍ସଙ୍ଗ ବିହାର ନିକଟରେ ତାଙ୍କର ଏକ ପୂର୍ଣ୍ଣାୟବ ପ୍ରତିମୂର୍ତ୍ତି ନିର୍ମାଣ ହୋଇଛି। ଆଉ ଆଜି ତାଙ୍କ ଜନ୍ମ ଦିବସ ଅବସରରେ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି ଜିଲ୍ଲାର ବହୁ ବୁଦ୍ଧିଜୀବୀ ଏବଂ ବିଶିଷ୍ଟ ବ୍ୟକ୍ତି। ମୁଖ୍ୟ ଅତିଥି ଭାବରେ ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀ ନାୟକଙ୍କ ସହିତ ବହୁ ବିଶିଷ୍ଟ ବ୍ୟକ୍ତି ଉପସ୍ଥିତ ରହି ବୈଷ୍ଣବଙ୍କ ସ୍ମୃତିଚାରଣ କରିଥିଲେ।
ସ୍ୱର୍ଗତ ବୈଷ୍ଣବ ଚରଣ ନାୟକ ଜଣେ ସଂସ୍କୃତି ସମ୍ପନ୍ନ ବ୍ୟକ୍ତି ଥିଲେ। ତାଙ୍କର ଆଜି ଜନ୍ମଦିନ। ଆଜିର ଜନ୍ମଦିନ ତାଙ୍କୁ ଆମେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ ଏବଂ ସେ କୀର୍ତ୍ତିରାଜି ଯାହା ସବୁ କରିଯାଇଛନ୍ତି, ଯେଉଁ କନଷ୍ଟ୍ରକ୍ଟିଭ୍ ୱାର୍କ ସେ ଅଞ୍ଚଳ ଭିତରେ କରିଯାଇଛନ୍ତି, ତାକୁ ମନେ ପକାଉଛୁ, ତାଙ୍କର ସ୍ମୃତିଚାରଣ କରୁଛୁ।
ଏ ଅଞ୍ଚଳର ବିକାଶ ପାଇଁ ସେ କାମ କରୁଥିଲେ ଏବଂ ସେ ଯେଉଁ ସଂକଳ୍ପ କରିଥିଲେ, ଶୁଦ୍ଧ ଚିନ୍ତା କରିଥିଲେ, ସେଥିରେ ଆମେ ସମସ୍ତେ ଅନୁପ୍ରାଣିତ ହେବାର ଆବଶ୍ୟକତା ରହିଛି ଆଜିର ଦିନରେ। ଯୁବକଙ୍କ ଠାରୁ ଆରମ୍ଭ କରି ଶତାୟୁ ପୁରୁଷ ନଟବାବୁ ଆମର ଏଠି ଅଛନ୍ତି ଏବଂ ଅନ୍ୟମାନେ ସମସ୍ତେ, ସାମ୍ବାଦିକ କୁହନ୍ତୁ, ଛାତ୍ର କୁହନ୍ତୁ, ଯୁବକ କୁହନ୍ତୁ, ମହିଳା ସମସ୍ତେ ଉପସ୍ଥିତ ହେଇଛନ୍ତି। ଆଜି ଗୋଟେ ଔପଚାରିକତା ଦୃଷ୍ଟିରୁ, କିନ୍ତୁ କୋଭିଡ଼ ଯୋଗୁଁ କୌଣସି ମିଟିଂ କିମ୍ବା କାର୍ଯ୍ୟକ୍ରମର ଆୟୋଜନ କରାଯାଇନି, ତା ସତ୍ତ୍ୱେ ମଧ୍ୟ ସବୁ ବର୍ଗର ଲୋକ ଏଠି ଉପସ୍ଥିତ ରହିକି ତାଙ୍କ ଅମର ଆତ୍ମା ପ୍ରତି ଶ୍ରଦ୍ଧାଞ୍ଜଳି ଦେଇଛନ୍ତି।
ଧାନ କିଣାଯାଉନଥିବା ପ୍ରତିବାଦରେ ଚାଷୀଙ୍କ ରାସ୍ତାରୋକ, ବାଧାପ୍ରାପ୍ତ ହେଲା ପାନୀୟ ଜଳ ଯୋଗାଣ। ପ୍ରତିବାଦ କରିଛନ୍ତି ଗଞ୍ଜାମ ଛତ୍ରପୁର ବ୍ଲକ ପୋଟଲାମପୁରର ଶହ ଶହ ଚାଷୀମାନେ। ବ୍ରହ୍ମପୁର, ଛତ୍ରପୁର, ଗୋପାଳପୁରକୁ ଯାଉଥିବା ପାନୀୟ ଜଳ ପ୍ରକଳ୍ପକୁ ବନ୍ଦ କରିବା ସହିତ ଜାତୀୟ ରାଜପଥକୁ ଅବରୋଧ କରି ବସିଛନ୍ତି। ଗୋଟିଏ ପଟେ ଟାର୍ଗେଟ ନଥିବାରୁ ଚାଷୀଙ୍କ ଧାନ କିଣାଯାଉନଥିବା ବେଳେ ଅନ୍ୟପଟେ ଶେଷ ହେବାକୁ ବସିଛି ଅବଧି। ପ୍ରତିବାଦରେ ଚାଷୀମାନେ ଅନେକ ଥର ଆନ୍ଦୋଳନ କରିଥିଲେ ବି ଏହି ପର୍ଯ୍ୟନ୍ତ ଧାନ କିଣାଯାଇ ନାହିଁ। ଧାନ ଖଳାରେ ପଡ଼ି ପଡ଼ି ନଷ୍ଟ ହେଲାଣି, ଫଳରେ ଅଭାବୀ ବିକ୍ରିର ସମ୍ମୁଖୀନ ହେଉଛନ୍ତି ଚାଷୀ। ଶୀଘ୍ର ଧାନ କିଣା ନଗଲେ ଆନ୍ଦୋଳନ ତୀବ୍ରତର କରାଯିବାକୁ ଚେତାବନୀ ଦିଆଯାଇଛି। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ଆମ୍ବପାଳ ଗାଁରେ ଭୟାବହ ଅଗ୍ନିକାଣ୍ଡରେ 40 ବଖରା ଘର ଜଳିପୋଡ଼ି ପାଉଁଶ ହୋଇଯାଇଛି। ସୂଚନା ଅନୁସାରେ ଗାଁ ପାଖରେ ଥିବା ଜଙ୍ଗଲରେ ନିଆଁ ଲାଗିଥିବା ବେଳେ ନିଆଁ ଉଡ଼ି ବିସ୍ଥାପିତ ହୋଇ ଆସିଥିବା କିଛି ଲୋକ ଗାଁ ମୁଣ୍ଡରେ କରିଥିବା ଘରେ ପଡ଼ିଥିଲା। ଫଳରେ ନୂଆରେ ହୋଇଥିବା ଘର ସବୁ ଜଳିପୋଡ଼ି ପାଉଁଶ ହୋଇଯାଇଛି। ପ୍ରଥମେ ନିଆଁ ଏକ ଚାଳ ଘରେ ଲାଗିବା ପରେ ସଙ୍ଗେ ସଙ୍ଗେ ଚାରିଆଡ଼େ ବ୍ୟାପି ଯାଇଥିଲା। ଖବର ପାଇ ଅନୁଗୁଳ ଅଗ୍ନିଶମ ବିଭାଗର ଦୁଇଟି ଦମକଳ ଗାଡ଼ି ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ସୌଭାଗ୍ୟବଶତଃ ଅଗ୍ନିକାଣ୍ଡରେ ବିଶେଷ କିଛି ଧନ ଜୀବନ ହାନି ହୋଇନାହିଁ।
ଜଗତସିଂହପୁର ଜିଲ୍ଲା ନାଉଗାଁ ଆରଖକୁଦରେ ଉତ୍ସାହ। ମହାଗୁରୁ କ୍ୟାମ୍ପରେ ସମସ୍ତେ ଖୁସି ସିଲୁ ସାର୍ଙ୍କୁ ନେଇକି। ପ୍ରଧାନମନ୍ତ୍ରୀ ମୋଦି ତାଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମରେ ସିଲୁଙ୍କ ପ୍ରଶଂସା କରିଥିଲେ। ସିଲୁ ସାର୍ଙ୍କ କାର୍ଯ୍ୟକୁ ପ୍ରଶଂସା ମିଳିଛି ସତ, କିନ୍ତୁ ଆବଶ୍ୟକ ରହିଛି ସହାୟତାର। ଯଦି ସରକାର ତାଙ୍କୁ ଉପଯୁକ୍ତ ପ୍ରୋତ୍ସାହନ ଯୋଗାଇ ଦିଅନ୍ତେ, ତେବେ ଦେଶକୁ ଲଢ଼ୁଆ ଯବାନଙ୍କ ଅଭାବ ରୁହନ୍ତା ନାହିଁ ବୋଲି ଏବଂ ଏହା ସହିତ ସେନାରେ ଯିବାକୁ ଇଚ୍ଛୁକ ଯୁବକଙ୍କୁ ମାର୍ଗଦର୍ଶନରେ ଅଭାବ ରୁହନ୍ତା ନାହିଁ ବୋଲି ଚର୍ଚ୍ଚା ହେଉଛି।
ଜଗତସିଂହପୁର ଜିଲ୍ଲା ନାଉଗାଁ ଆରଖକୁଦରେ ସିଲୁ ସାର୍ଙ୍କୁ ନେଇ ଅଞ୍ଚଳବାସୀ ବେଶ୍ ଖୁସି ଓ ଗର୍ବିତ। ଆଉ କାହିଁକି ବା ନହେବେ, କାରଣ ସେ ଆରମ୍ଭ କରିଥିବା ସିପାହୀ ପ୍ରଶିକ୍ଷଣ ଶିବିର ଆଜି ପିଲାମାନଙ୍କୁ ଦେଇଛି ଜୀବନ ଜୀବିକା। ଦିନେ 2-3 ଜଣ ପିଲାଙ୍କୁ ନେଇ ଆରମ୍ଭ କରିଥିବା ଏହି ପ୍ରଶିକ୍ଷଣ ଶିବିରରେ ଏବେ 70ରୁ 80 ପିଲା ଟ୍ରେନିଂ ନେଉଛନ୍ତି। ଆଜି 40ରୁ ଅଧିକ ପିଲା ବିଭିନ୍ନ ସ୍ଥାନରେ ନିଯୁକ୍ତି ମଧ୍ୟ ପାଇଲେଣି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ମନ୍ କି ବାତ୍ରେ ସିଲୁ ସାର୍ଙ୍କ ନାମ ନେବା ପରେ ମହାଗୁରୁ କ୍ୟାମ୍ପ ଉତ୍ସବ ମୁଖର। ଏପରିକି ଶିବିରରେ ପିଲାମାନଙ୍କ ଉତ୍ସାହ ଓ ମନୋବଳ ଆହୁରି ଦୃଢ଼ ହୋଇଯାଇଛି। ଯୁବକମାନେ ବିନା ଶୁଳ୍କରେ ଟ୍ରେନିଂ ପାଇ ଏଠାରେ ବେଶ୍ ଆନନ୍ଦିତ।
ମୁଁ ଏଠିକି ଆସିଲି, ଆସିଲା ପରେ ଶିକ୍ଷା ନେଲି। ଦୀର୍ଘ 4 ବର୍ଷ ଶିକ୍ଷା ନେଲା ପରେ ଏଇ ଚଳିତ ବର୍ଷ ମୁଁ ସକ୍ସେସ୍ ପାଇଛି, SSC GDର CRPF ରହିଛି।
ଫ୍ରି ଅଫ୍ କଷ୍ଟରେ ସବୁ କିଛି କରାଯାଉଛି, କିଛି ବି ଆପଣଙ୍କୁ କିଛି ଦେବାକୁ ପଡ଼ିବନି, ମାଗଣାରେ ଶିଖିବେ। ଆଉ ଯେଉଁ ଆମ ସିଲୁ ଭାଇ ଯେଉଁ ଅଛନ୍ତି, ସେ ତାଙ୍କ ବହୁତ ପରିଶ୍ରମ କରି ଆମକୁ ପୁରା ଭଲ ମଣିଷ କରି ଗଢ଼ୁଛନ୍ତି, ଯାହାଫଳରେ ପିଲାମାନେ ଏଠି ଉପକୃତ ହେଉଛନ୍ତି।
ସାରା ବାଟାଲିୟନ ଯେତେ ପିଲା ଅଛନ୍ତି, ଯେତେ ସଦସ୍ୟ, ସମସ୍ତେ ଖୁସି, ମୁଁ ବି ଖୁସି ଯେ କି ମାନ୍ୟବର ପ୍ରଧାନମନ୍ତ୍ରୀ ଯିଏକି ମାନେ ଆମର ଛୋଟ ଗାଁରୁ ଆମେ ଗୋଟେ ମାନେ ଛୋଟ ସଂସ୍ଥାଟା ଯିଏକି ଆଜି ଦିଲ୍ଲୀରେ ପହଞ୍ଚି ପ୍ରଧାନମନ୍ତ୍ରୀ ପାଖରେ, ଆମ ବାଟାଲିୟନ ପିଲାମାନେ ସମସ୍ତେ ବହୁତ ବହୁତ ଖୁସି।
ମ୍ୟାଟ୍ରିକ୍ ପରେ ଏମିତି ବୁଲୁଥିଲି, +2 କରିଥିଲି, ଏମିତି ବାତେରାମ ଭାଇ ବୁଲୁଥିଲି। ତାପରେ ଏଠି ବଡ଼ ଭାଇମାନେ ଆସନ୍ତି, ମୁଁ ଦେଖେ ସବୁବେଳେ ରାସ୍ତାରେ କଲେଜ ଆସିଲା ଟାଇମ୍ରେ। ତାପରେ ମୋ ମନ ହେଲା କି ଗୋଟେ ଯିବି କି କିଛି ଏଠି ଭଲ ଶିକ୍ଷା ଦିଆହେଉଛି, ଶିକ୍ଷା କରିବି। ତାପରେ ଆସିଲା ପରେ ଭାଇଙ୍କ ହାତରେ ମିଶିଲି। ଭାଇ ମଧ୍ୟ, ଆମେ ତାଙ୍କୁ ମହାଗୁରୁ ମହାଗୁରୁ ଡାକୁ, କିନ୍ତୁ ସେ ନିଜ ସାନ ଭାଇ ଭଳିଆ ଆମକୁ ଆପଣେଇ ନିଅନ୍ତି ସବୁବେଳେ।
ସିଲୁ ସାର୍ ମଧ୍ୟ ବହୁତ ଖୁସି। ଦିନେ ତାଙ୍କୁ କେହି ପ୍ରଶଂସା କରୁନଥିବା ବେଳେ ଏବେ ତାଙ୍କ କଥା ଦିଲ୍ଲୀ ଦରବାରରେ ଆଲୋଚନା ହୋଇଛି, ଯାହା ତାଙ୍କ ପାଇଁ ଗର୍ବର କଥା ବୋଲି ସେ କୁହନ୍ତି।
ଆମେ ବହୁତ ଖୁସି ଅଛୁ। ମୁଁ 91 ଆମ ବାଟାଲିୟନର ସମସ୍ତ ସଦସ୍ୟ ମଧ୍ୟ ବହୁତ ଖୁସି ଅଛନ୍ତି, କାହିଁକିନା ଆମର ଗୋଟେ ଛୋଟ ସଂସ୍ଥା ଗୋଟେ ଛୋଟ ଗାଁରୁ ଆରମ୍ଭ ହୋଇଥିଲା, ସେ ଯାଇ ଦିଲ୍ଲୀରେ ପହଞ୍ଚି ପାରିଛି। ଆଉ ଆମ ମାନ୍ୟବର ପ୍ରିୟ ପ୍ରଧାନମନ୍ତ୍ରୀ ଆମକୁ ଯାହା ହଉ ଆଗକୁ ବଢ଼ିବା ପାଇଁ ଯେଉଁ ଦ୍ୱିପଦ କଥା କହିଛନ୍ତି, ସେଥିପାଇଁ ଆମେ ବହୁତ ଖୁସି ଅଛୁ।
ଯୁବପିଢ଼ିଙ୍କ ପାଇଁ ସିଲୁ ସାର୍ ଆଦର୍ଶ। ତେବେ ତାଙ୍କ ପାଇଁ ଏକ ଖେଳ ପଡ଼ିଆ, ଘର ଓ ଟ୍ରେନିଂ ସାମଗ୍ରୀର ଆବଶ୍ୟକତା ରହିଥିବା ବେଳେ ସରକାର ଏ ଦିଗରେ ଧ୍ୟାନ ଦେବା ପାଇଁ ଅନୁରୋଧ କରିଛନ୍ତି ଅଞ୍ଚଳବାସୀ। ଜଗତସିଂହପୁରରୁ ଶୁଭଙ୍କର ଜେନାଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଯାଜପୁର ଜିଲ୍ଲା ଚଣ୍ଡିଖୋଲର ପ୍ରସିଦ୍ଧ ଶୈବପୀଠ ମହାବିନାୟକ ମନ୍ଦିରରେ ଜାଗର ଯାତ୍ରା ପାଇଁ 144 ଧାରା ଲାଗୁ କରିଛି ଯାଜପୁର ଜିଲ୍ଲା ପ୍ରଶାସନ। ପ୍ରତିବର୍ଷ ଜାଗର ଯାତ୍ରା ପାଇଁ ଯାଜପୁରର ପ୍ରସିଦ୍ଧ ଶୈବପୀଠ ମହାବିନାୟକ ମନ୍ଦିରରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥାଏ। ଚଳିତ ବର୍ଷ କରୋନା ସଂକ୍ରମଣକୁ ଦେଖି ପୀଠରେ 144 ଧାରା ଲାଗୁ କରାଯାଇଛି। 7 ତାରିଖ ମଧ୍ୟରାତ୍ରଠାରୁ 11 ତାରିଖ ମଧ୍ୟରାତ୍ର ପର୍ଯ୍ୟନ୍ତ 144 ଧାରା ବଳବତ୍ତର ରହିବ। ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶନାମା ଜାରି ହୋଇଛି। ସାଧାରଣ ଲୋକଙ୍କୁ ଦର୍ଶନ ମନା ସହିତ ଯାନିଯାତ୍ରା ବନ୍ଦ ରହିବ। କେବଳ ମନ୍ଦିରରେ ରୀତିନୀତି ଅନୁସାରେ ପୂଜା ଅନୁଷ୍ଠିତ ହେବ। ମଧ୍ୟରାତ୍ରିରେ ମହାଦୀପ ଉଠିବା ପାଇଁ ମନ୍ଦିର କମିଟି ପକ୍ଷରୁ ନିଷ୍ପତ୍ତି ନିଆଯାଇଥିବା ସୂଚନା ମିଳିଛି। ଗାଁ ଲାଇଭ୍କୁ ଏଠି ରଖିବା। ଖବରର ଅପଡେଟ୍ ପାଇଁ ଆପଣ ଆମ ସୋସିଆଲ ମିଡିଆ ସାଇଟ୍କୁ ଯାଇ ଦେଖିପାରିବେ। kalingatv.com ଏବଂ କଳିଙ୍ଗ ଟିଭିର ଟ୍ୱିଟର, ୟୁଟ୍ୟୁବ୍ ଏବଂ ଫେସବୁକ୍ ସହିତ ଆପଣ ଅପଡେଟ୍ ରୁହନ୍ତୁ। ନମସ୍କାର।